ନମସ୍କାର, ସ୍ପୋର୍ଟସ ସେଗମେଣ୍ଟକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବର୍ତ୍ତମାନ ଆସିଛି କିଛି ନୂଆ ଅପଡେଟ୍କୁ ନେଇକିନା। ତେବେ ଯଦି ଦେଖିବା, ଭାରତ ପାଇଁ ବିଜୟ ଲକ୍ଷ୍ୟ 242 ରନ୍ ଥିବାବେଳେ ବହୁତ ବଡ଼ ରୋମାଞ୍ଚକର ମୋଡ଼ ନେଇଛି ଏହି ମ୍ୟାଚ୍। ତେବେ ଯଦି ଦେଖିବା, ବର୍ତ୍ତମାନ ଯାହା ଅପଡେଟ୍ ରହୁଛି, ଭାରତ ନିଜର ଦୁଇଟି ୱିକେଟ୍ ହରାଇଛି। ପ୍ରଥମେ ଓପନିଂ ବ୍ୟାଟ୍ସମ୍ୟାନ୍ ଅର୍ଥାତ୍ କ୍ୟାପ୍ଟେନ୍ ରୋହିତ ଶର୍ମା 20 ରନ୍ କରି ଆଉଟ୍ ହୋଇଥିବା ବେଳେ ଏବେ କିଛି ସମୟ ପୂର୍ବରୁ ଶୁଭମନ ଗିଲ୍ ମଧ୍ୟ 46 ରନ୍ କରି ଆଉଟ୍ ହୋଇଯାଇଛନ୍ତି। ତେବେ ଯଦି ଦେଖିବା, ବର୍ତ୍ତମାନ ସମସ୍ତଙ୍କ ନଜର ଫିଲ୍ଡରେ ରହିଛି କିଙ୍ଗ କୋହଲି ଏବଂ ଶ୍ରେୟସ ଆୟରଙ୍କ ଉପରେ। ତେବେ କିଙ୍ଗ କୋହଲି ବି କିଛି କମ୍ ନୁହନ୍ତି, ସେ ଏବେ ଅର୍ଦ୍ଧଶତକ ଉପରକୁ ରନ୍ କଲେଣି। ତେବେ ବହୁତ ବର୍ତ୍ତମାନ ଯଦି ସ୍କୋର ଉପରେ ନଜର ପକାଇବା, ବହୁତ ଭଲ ପ୍ରଦର୍ଶନ କରିଚାଲିଛି ଟିମ୍ ଇଣ୍ଡିଆ। ଭାରତର ପ୍ରଦର୍ଶନ ଏତେ ଭଲ ମାତ୍ରାରେ ହେଇଚାଲିଛି କି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଦଳ ପାକିସ୍ତାନ ଟିମ୍କୁ 241 ରନ୍ରେ ଅଲ୍ ଆଉଟ୍ କରିଦେଇଛି। ସ୍ପିନ୍ ବୋଲର କୁଲଦୀପ ଯାଦବ ତିନୋଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦୁଇଟି ୱିକେଟ୍ ହାସଲ କରିଥିଲେ। ତେବେ ହର୍ଷିତ ରାଣା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ପ୍ରତ୍ୟେକ ଗୋଟିଏ ଗୋଟିଏ ଲେଖାଏଁ ସଫଳତା ହାସଲ କରିଥିଲେ। ତେବେ ଏହାରି ଭିତରେ ଏକ ବଡ଼ ଖବର ଯେଉଁଟା ସାମ୍ନାକୁ ଆସୁଛି, ଭାରତୀୟ ଦଳର ପୂର୍ବତନ କ୍ୟାପ୍ଟେନ୍ ଅର୍ଥାତ୍ ବିରାଟ କୋହଲି, ଯିଏ ଏବେ ଫିଲ୍ଡରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ସେ ବର୍ତ୍ତମାନ ଏକ ଐତିହାସିକ ରେକର୍ଡ ବନାଇଛନ୍ତି। ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରର ବହୁତ ବଡ଼ ରେକର୍ଡ ଭାଙ୍ଗିଛନ୍ତି। ବର୍ତ୍ତମାନ କୋହଲି ୱାନ୍ ଡେ ମ୍ୟାଚ୍ରେ ସବୁଠୁ ଅଧିକ ରନ୍ ଅର୍ଥାତ୍ 14,000 ରନ୍ କମ୍ପ୍ଲିଟ୍ କରିଛନ୍ତି। ତେବେ ବିରାଟଙ୍କର ଏତେ ଐତିହାସିକ ରେକର୍ଡ ଭାଙ୍ଗିବା ପରେ ଯଦି ଆଜି ଭାରତ ଯଦି ଆଉ ଗୋଟେ ଜିତ୍କୁ ଆଗେଇ ଯାଉଛି, ତେବେ ଯଦି ସେମିଫାଇନାଲକୁ ଏଣ୍ଟ୍ରି କରୁଛି, ତେବେ ଏଇଟା सोने पे ଗୋଟେ ସୁହାଗା ଟାଇପ୍ର ଯଦି ଗୋଟେ କଥା ଯଦି ହେବ, ନିହାତି ଭାବରେ ଏଇଟା ଗୋଟେ ହେବ। ଯେବେ ଯଦି ଆମେ ହିନ୍ଦୀରେ ଗୋଟେ କହାବତ ଶୁଣିବା, ତେବେ ଘାୟଲ ଶେର ଯାହାଟାକି ଏବେ ବର୍ତ୍ତମାନ ଆମର ଇଣ୍ଡିଆ ଅଛି, ସେ ପୂର୍ବରୁ ଗୋଟେ ହାରିଥିଲା 2017ରେ ପାକିସ୍ତାନ ଠାରୁ। ତେବେ ତାର ବଦଲା ସେ ଆଜି ନେବ, ସେ ପାକିସ୍ତାନକୁ ଧୂଳି ଚଟାଇବ। ତେବେ ସେ ବଦଲା ନେଇକିନା ଡାଇରେକ୍ଟ ସେମିଫାଇନାଲକୁ ଏଣ୍ଟ୍ରି କରିବ, ଦେନ୍ ସେମିଫାଇନାଲରେ ବି ଖେଳିକିନା ଡାଇରେକ୍ଟ ଫାଇନାଲରେ ଟ୍ରଫି ହାତେଇବ। ତେବେ ବର୍ତ୍ତମାନ ଏଇଠି ଆମର ଏଇ ଅପଡେଟ୍କୁ ମୁଁ ରଖୁଛି। ତେବେ ଆଗକୁ ଆହୁରି କ'ଣ କ'ଣ ନୂଆ ଅପଡେଟ୍ ଆସୁଛି, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି।